ଵାଇଦାପୋଷୀ ବସ୍ତି କଲୋନୀରେ ପ୍ରଶାସନର ଉଚ୍ଛେଦ ନେଇ ଗ୍ରାମବାସୀଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ବାଇଦାପୋଷୀ ଗ୍ରାମରେ ଏକ ଅତ୍ୟାଧୁନିକ ଷ୍ଟାଡିୟମ, ଫୁଟବଲ ଏକାଡେମୀ, ଛାତ୍ରାବାସ, ଆଦିବାସୀ ଗବେଷଣା କେନ୍ଦ୍ର ନିର୍ମାଣ ହେଉଛି। ତେଣୁ ସେଠାରେ ଜମିର ଆବଶ୍ୟକତା ରହିଛି। ସେଠାରେ ସରକାର ଜମି 7.5 ଏକର ଜମି ଅଛି, ଯେଉଁଠାରେ କିଛି ବ୍ୟକ୍ତି ସରକାରୀ ଜମିରେ କୋଠାବାଡ଼ି, ଘରଦ୍ୱାର ନିର୍ମାଣ କରିଛନ୍ତି। ଏହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦେଇଥିଲେ, କିନ୍ତୁ ସେମାନେ ଏହାକୁ କର୍ଣ୍ଣପାତ କଲେ ନାହିଁ। ଫଳରେ ବାଧ୍ୟ ହୋଇ ପ୍ରଶାସନ ତରଫରୁ ଜେସିବି ଲଗାଇ କିଛି ପାଚେରୀ ଓ ଗୃହକୁ ଭଙ୍ଗାଯାଇଛି। ତତ୍ସହ ଜବରଦଖଲକାରୀଙ୍କର ଘରର ବିଦ୍ୟୁତ୍ ଏବଂ ପାଣି ସଂଯୋଗ କାଟି ଦିଆଯାଇଛି। ଏହାକୁ ନେଇ ବାଇଦାପୋଷୀ ବସ୍ତି ବାସିନ୍ଦା ଭୟଭୀତ ହେବା ସହ ନାନା ହଇରାଣ ହରକତ ହେଉଛନ୍ତି। ତତ୍ସହ ବାଇଦାପୋଷୀ ବସ୍ତି ବାସିନ୍ଦାମାନେ ମଙ୍ଗଳବାର ଦିନ ପ୍ରଶାସନ ଗାଡ଼ିକୁ ତାଙ୍କ ରାସ୍ତା ଦେଇ ନଯିବାକୁ ବାଉଁଶ ଦେଇ ଅବରୋଧ କରିବା ସହ ପ୍ରତିବାଦ କରିଥିଲେ। ପରେ 2 ନମ୍ବର ୱାର୍ଡ କାଉନସିଲର ସୁଖଦେବ ବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ପାଖରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଦାବିପତ୍ର ପ୍ରଦାନ ସହ ଅନୁରୋଧ କରିଥିଲେ କି ସେମାନେ ଦୀର୍ଘ ବର୍ଷ ହେଲା ଖାତା ନମ୍ବର 160 ଏବଂ ପ୍ଲଟ ନମ୍ବର 1153ରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଘର କରି ରହିଆସୁଛନ୍ତି। ଏଠାରେ ମଧ୍ୟ ସରକାର ବସ୍ତିବାସିନ୍ଦାଙ୍କୁ ଇନ୍ଦିରା ଆବାସ ଯୋଜନା, ବିଜୁଳି ପାଣି ସଂଯୋଗ ଦିଆଯାଇଛି, ଖଜଣା ମଧ୍ୟ ଦେଇ ଆସୁଅଛୁ। ହେଲେ ପ୍ରଶାସନ ତରଫରୁ ଆମକୁ ବିସ୍ଥାପିତ କରୁଛି ଓ ଆଗକୁ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସୋମବାର ରାତିରେ ଜଣାଇଥିଲେ। ଏଭଳି ଶୀତ କାକର ଜାଡ଼ ସମୟରେ ଆମେ ପିଲାଛୁଆ, ବୁଢ଼ାବୁଢ଼ୀ, ଗୃହର ଆବାସପତ୍ର, ଛେଳି କୁକୁଡ଼ା ନେଇ କୁଆଡ଼େ ଯିବୁ? ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ସେଥିପାଇଁ ଯେତିକି ଜମି ଆବଶ୍ୟକ ସେତିକି ନିଅନ୍ତୁ। ଆମକୁ ହଇରାଣ ହରକତ କରନ୍ତୁ ନାହିଁ, ଆମମାନଙ୍କୁ ଦୟା କରନ୍ତୁ। ଉପଜିଲ୍ଲାପାଳ ସେମାନଙ୍କ ମପାଜୁପା ସରିଲା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିବ ବୋଲି କହିଥିଲେ। ବସ୍ତି ଉଚ୍ଛେଦ ନେଇ ବସ୍ତି ବାସିନ୍ଦା ଭୟଭୀତ ସହ ଦୁଃଖରେ କନ୍ଦାକଟା କରି ରହିଛନ୍ତି। ବିରି ମାଡ଼ ଦେଖି କୋଳଥ ଚୋପା। ଯେଉଁ ଜମି ଦଲାଲ, ଜମି ମାଫିଆମାନେ ସରକାର ଜମି ମାଡ଼ି ବସିଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ମଧ୍ୟ ଗ୍ରାମବାସୀ ତଥା ରାଇରଙ୍ଗପୁର ସହରବାସୀଙ୍କୁ ପ୍ରକଳ୍ପ ନିର୍ମାଣରେ ସହଯୋଗର ହାତ ବଢ଼ାନ୍ତୁ ବୋଲି କହିଛନ୍ତି, କାରଣ ବିକାଶ ପଥରେ ରାଇରଙ୍ଗପୁର ସହର। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।